ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସହଜ ଉପାୟରେ ଆମ୍ବର ଆଇସ୍କ୍ରିମ୍ ପ୍ରସ୍ତୁତ କରିଛି। ଅଧିକାଂଶ ଆମ୍ବ ଆଇସ୍କ୍ରିମ୍ କରିଥିଲେ କ୍ରିଷ୍ଟାଲ ବସିଥାଏ, କିନ୍ତୁ ଏହି ଉପାୟରେ ଆପଣ ନିଶ୍ଚୟ କରିକି ଦେଖନ୍ତୁ, ଆମ୍ବ ଆଇସ୍କ୍ରିମ୍ରେ କ୍ରିଷ୍ଟାଲ ବସିବ ନାହିଁ। ତ ସେଥିପାଇଁ ମୁଁ ଏଠି କ'ଣ କରିଛି, ଗୋଟେ ଗିନାରେ କ୍ଷୀର ଏବଂ ଗୋଟେ ଗିନାରେ ଆମ୍ବର ପ୍ୟୁରିକୁ ନେଇକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେଇଛି, ଯାହାଫଳରେ ଆମର କ୍ଷୀର ଏବଂ ଆମ୍ବ ମଣ୍ଡଟି ଆଇସ୍ କ୍ୟୁବ୍ ହେଇଯାଇଛି। ତ ଏହି 8ରୁ 10 ଘଣ୍ଟା ପରେ ମୁଁ ଏବେ ବର୍ତ୍ତମାନ ଏକ ଗ୍ରାଇଣ୍ଡର ଜାର୍ରେ ଆଇସ୍ କ୍ୟୁବ୍କୁ, ଆମ୍ବର ଆଇସ୍ କ୍ୟୁବ୍କୁ ଏଥିରେ ଆଡ଼୍ କରିନେଉଛି ଏବଂ କ୍ଷୀରର ଯେଉଁ ଆଇସ୍ କ୍ୟୁବ୍ଟି ଅଛି ତାକୁ ଛୋଟ ଛୋଟ କରିକି, ଖଣ୍ଡ ଖଣ୍ଡ କରିକି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଛୋଟ ଛୋଟ କରିକି ଦେଖନ୍ତୁ ଏବଂ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଆମେ କିଛି ଚିନି ଆଡ଼୍ କରିବା। ଆପଣ ମିଠା କମ୍ ବେଶୀ ଦେଖିକି ଆପଣ ଚିନି ଆଡ଼୍ କରିବେ। ମୁଁ ଏଠି ଚିନି ଆଡ଼୍ କରୁଛି। ବର୍ତ୍ତମାନ ଏଥିରେ ମୁଁ ଅମୁଲ 5ରୁ 4 ଚାମଚ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହି ଗ୍ରାଇଣ୍ଡିଙ୍ଗ ଆମ୍ବର ମଣ୍ଡଟିକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଯେଉଁଥିରେ ଆମେ ଆଇସ୍କ୍ରିମ୍ ସେଟ୍ କରିବା, ସେଥିରେ ଆମେ ଏବେ ବର୍ତ୍ତମାନ ଆଡ଼୍ କରିନେବା। ଏକ ଟିଫିନ୍ କିମ୍ବା ଆପଣ କଣ୍ଟେନର୍ ନେଇପାରିବେ। ମୁଁ ଏଠି ଏକ କଣ୍ଟେନର୍ ଟିଫିନ୍ ନେଇଛି, ସେଥିରେ ମୁଁ ଆମ୍ବର ମଣ୍ଡଟିକୁ ଆଡ଼୍ କରିନେଉଛି। ବର୍ତ୍ତମାନ ଏହି ମଣ୍ଡଟିକୁ ଆଡ଼୍ କରିଦେଇ ଭଲ ଭାବରେ ସେଟ୍ କରିଦେଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଆପଣ ଚାହିଁଲେ ଏହିପରି ଭାବରେ ବି ଖାଇପାରିବେ, କିନ୍ତୁ କିଛି ସମୟ ଆମେ ଫ୍ରିଜରେ ରଖିଲା ପରେ ସେଟ୍ ହେଇଯିବ, ଯାହାଫଳରେ ଆମ୍ବ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ସେଟ୍ କରିବା ପାଇଁ ଆମେ ଏବେ ସେଟ୍ କରିଦେଲି। ବର୍ତ୍ତମାନ ଆମେ ତା'ର ଟିଫିନ୍ ଢାଙ୍କୁଣୀ ଦେଇ ବନ୍ଦ କରି ଆମେ ଫ୍ରିଜରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନେବା ସେଟ୍ ହେବା ପାଇଁ। ବର୍ତ୍ତମାନ ମୁଁ ଫ୍ରିଜରେ ରଖିନେଉଛି। ଦେଖନ୍ତୁ, ମୁଁ 2 ଘଣ୍ଟା 2ରୁ 3 ଘଣ୍ଟା ପରେ କାଢ଼ିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ କ୍ରିମି ଷ୍ଟ୍ରକ୍ଚରରେ ହେଇଛି ଆମ୍ବ ଆଇସ୍କ୍ରିମ୍। ଏହିପରି ଭାବରେ ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଆମ୍ବ ଆଇସ୍କ୍ରିମ୍ ବହୁତ ଭଲ ଲାଗିବ ଏବଂ ଆଇସ୍ କ୍ରିଷ୍ଟାଲ ବିଲକୁଲ ବି ବସିବ ନାହିଁ। ଆପଣ କରିକି ଦେଖନ୍ତୁ ଏହି ସହଜ ଉପାୟରେ, ବହୁତ ସ୍ୱାଦ ବି ଲାଗିବ। ଦେଖନ୍ତୁ, ମୁଁ କାଟି ଚାମଚରେ କାଢ଼ିକି ଦେଖେଇ ନେଉଛି କେତେ କ୍ରିମି ହେଇଛି। Bye bye.